ରାଜ୍ୟରେ ଧାନ କିଣାକୁ ନେଇ ଅଚଳାବସ୍ଥା ଜାରି। ଆନ୍ଦୋଳନରେ ମିଲର୍ସ। ସରକାରଙ୍କ ସହ ମିଲର୍ସ ଆସୋସିଏସନର ବୈଠକ ବିଫଳ ପରେ ମଣ୍ଡିରୁ ଉଠୁନି ଧାନ। ଶୀତ କାକରରେ ବସ୍ତା ବସ୍ତା ଧାନ ଧରି ବସି ରହିଛନ୍ତି ଚାଷୀ। ମିଲର୍ସ ଧାନ କିଣିବା ବଦଳରେ ରାଜଧାନୀରେ ନିଜର ହକ୍ ପାଇଁ ପ୍ରତିବାଦ କରୁଛନ୍ତି। ଦାବି ପୂରଣ ନେଇ ସରକାର ଲିଖିତ ପ୍ରତିଶ୍ରୁତି ନ ଦେବା ଯାଏ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି। ସଂରକ୍ଷଣ, ରକ୍ଷଣାବେକ୍ଷଣ ଏବଂ ପରିବହନ ବାବଦକୁ 2023-24 ଏବଂ 2024-25 ବର୍ଷରେ ମିଲର୍ସମାନଙ୍କର 350 କୋଟି ଟଙ୍କା ସରକାର ବକେୟା ରାଶି ରଖିଛନ୍ତି ଏବଂ ଖୁବ୍ ଶୀଘ୍ର ସରକାର ଏହି ବାକି ଟଙ୍କା ପୈଠ କରନ୍ତୁ ବୋଲି ସଂଘ ଦାବି କରିଛି। ଏହା ସହିତ ମିଲିଂ ଚାର୍ଜ ବୃଦ୍ଧି କରିବାକୁ ସଂଘ ଦାବି କରିଛି। ସରକାରଙ୍କୁ 14 ମାସର ସମୟ ଦିଆଯାଇଥିଲା, ହେଲେ ସରକାର ମାସେ ସମୟ ମାଗିଥିଲେ, କିନ୍ତୁ ମିଲର୍ସମାନେ ସମୟକୁ ଅପେକ୍ଷା କରିବେ ନାହିଁ ବୋଲି ବୈଠକରେ ସଂଘ ନିଷ୍ପତ୍ତି ନେଇଛି।
ଟଙ୍କା ଏମଏସପି କିଏ ଖାଇଲା? ମୋହନ ମାଝୀ ଜବାବ ଦିଅ।
ଧାନ ଗଲା ମାସ 10 ତାରିଖ ନ ପକାଲିନ, କାର୍ଡ ନାଇଁ ଆସୁଥାଏ। କାର୍ଡ ଗୋଟେ ଆସିଛେ, ଶୋ ନାଇଁ କରବାର। ଆଉ ଧାନ 85 ପ୍ୟାକେଟ ଧାନ ପଡ଼ିଛେ ମାର୍କେଟ ଭିତରେ। ଆଉ ଇହାଦେ ଚାଷୀ ମାନେ ଖାଲି ମାରଣାସ୍ତ୍ର ହଉଛନ୍। ତାପରେ ଗଲା ଯେ ଏଇଟା ଆମର ଧାନ ମୁଠେ ନାଇଁ ଉଠବାର ଆଜ୍ଞା। ଇନୁ ବହୁତ କମ କମ ପ୍ୟାକ୍ସ ଆସୁଛେ ଆଉ ଧାନଟା କ୍ଲିୟର ଭାବେ ନାଇଁ ଉଠି ପାରବା। ଆମେ ଆଗକେ କେନ୍ତେ କରମୁ ଆଜ୍ଞା?
ମାର୍କେଟରେ ମୋର୍ 250 ପ୍ୟାକେଟ୍ ଧାନ ପଡ଼ିଛେ ଗଲା ଡିସେମ୍ବର 1ରୁ। ଏବେ ଦୀର୍ଘ ଦିନ ହେଲାନ ମୋର୍ ଧାନ ମାନେ ନାଇଁ ଉଠବାର୍। ଆଉ କମ୍ କମ୍ ଟାର୍ଗେଟ୍ ଥିଲା, ସେ ଯାହା ବି ଟାର୍ଗେଟ୍ ଥିଲା, କାଲିଠାନୁ ଆଜ ଯାକ ଟୋଟାଲି ମିଲର୍ସ ମାନେ ଗାଡ଼ି ନାଇଁ ପଠାବାର୍। ଆଉ ଷ୍ଟ୍ରାଇକ୍ ଅଛେ ବୋଲି ଶୁଣିଥିନୁ। ତାର ବାହାରେ ଆମେ ଶୁଣୁଛୁ ଯେ ଏବେ ପାଣିପାଗ ବି ଖରାପ ଅଛି ବୋଲିକିରି, ବର୍ଷା ହେବାର ସମ୍ଭାବନା ଅଛି ବୋଲିକିରି। ସେଥିର୍ଲାଗି ଆମକୁ ବହୁତ ଦୁଃଖ ଲାଗୁଛେ। ଆଉ ଆମେ ଯେନ୍ ଲେବର ଚାର୍ଜେସ୍ ମାନେ ଯେନ୍ ଖର୍ଚ୍ଚା କରିଥିଲୁ, ସେ ଲେବର ମାନେ ଆମର ଘରେ ବସିଛନ୍।
300 ପ୍ୟାକେଟ୍ ଧାନ ଖାଲି ଉଠିଛି, ବାକି ସବୁ 700 800 ପ୍ୟାକେଟ୍ ଧାନ ସବୁ ପଡ଼ିଛି। ଆମେ ଏହାନେ ଚାଷ କରବାର୍ ଲାଗି ସେ ଯାହା ତ ଲେବର ଖର୍ଚ୍ଚା ଲାଗି କମ୍ ରେଟ୍ରେ ବିକିଲୁ। ବାହାରେ ବି ଧାନ ବେପାରୀ ମାନଙ୍କରନୁ ସେମାନେ 6 କେଜି 7 କେଜି ଲେଖା କାଟିକରି ବି ନେଲେ। ଇହାଚିନି ଆମେ ଚାହୁଁଛୁ ଯେ ଆମର୍ ଧାନଟା କେନ୍ତେ ଉଠିଲେ ଆମେ କେନାଲ ପାନ୍ ଆଲାନ ଆମେ କେନ୍ତେ ରବି ଫସଲଟା କରମୁ ବୋଲିକରି ଆମେ ସରକାରକେ ବହୁତ ଅନୁରୋଧ କରୁଛୁ।
ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ମହେନ୍ଦ୍ର, ଏତେ ଅଚଳାବସ୍ଥା କାହିଁକି ହେଉଛି ଏବଂ କିଭଳି ଭାବରେ ସ୍ଥିତି ସେଠାରେ?
ଦେଖନ୍ତୁ ମଧୁସ୍ମିତା, ବରଗଡ଼ ଜିଲ୍ଲାରେ ଯୋଉ ଅତାବିରା, ପଦ୍ମପୁର ଏବଂ ବରଗଡ଼ ତିନିଟି ଆରଏମସି କୁ ନେଇ ଧାନ କିଣା ବିକା ପ୍ରକ୍ରିୟା ହୁଏ। 220ଟି ମଣ୍ଡି ରହିଛି ଏବଂ 220 ମଣ୍ଡିରେ ଲକ୍ଷ ଲକ୍ଷ ବସ୍ତା ଧାନ ଏବେ ମଧ୍ୟ ପଡି ରହିଛି। ଯଦି ବରଗଡ଼ ଜିଲ୍ଲାର ଆମେ କଥା କହିବା, ଏ ପର୍ଯ୍ୟନ୍ତ 31,33,557 କ୍ୱିଣ୍ଟାଲ ଧାନ ପ୍ରଶାସନ ତରଫରୁ କିଣାଯାଇଛି। ଯଦି ଆମେ କହିପାରିବା, ବରଗଡ଼ ଜିଲ୍ଲାରେ 73 ଲକ୍ଷରୁ ଉର୍ଦ୍ଧ୍ୱ କ୍ୱିଣ୍ଟାଲ ଧାନ କିଣିବାର ଲକ୍ଷ୍ୟ ରଖାଯାଇଛି। ଯଦି ଆମେ କହିବା, ମିଲର୍ସ ମାନଙ୍କର ଯୋଉ ଆନ୍ଦୋଳନ ଚେତାବନୀ ଦେଇଛନ୍ତି, ତାହାକୁ ନେଇ ଭାଲେଣୀରେ ପଡିଯାଇଛନ୍ତି ଚାଷୀମାନେ। ଆମେ ସକାଳ ସମୟରେ ଗ୍ରାଉଣ୍ଡ ଜିରୋକୁ ଯେତେବେଳେ ପହଞ୍ଚିଲୁ, ବିଭିନ୍ନ ମଣ୍ଡିରେ ଚାଷୀମାନେ ତାଙ୍କ କଷ୍ଟ ଉପାର୍ଜିତ ଧାନକୁ ରଖି ଜଗିଛନ୍ତି, କାରଣ ମଣ୍ଡିକୁ ମିଲର୍ସ ମାନଙ୍କର କୌଣସି ଗାଡି ଆସୁନାହିଁ। କାରଣ ପ୍ରଶାସନର ଅଧିକାରୀ ମାନଙ୍କୁ ମଧ୍ୟ ପଚାରିଲେ ସଠିକ କୌଣସି ଉତ୍ତର ମିଳୁନାହିଁ। ଯଦିଓ ଆମେ ଗତକାଲି ଯୋଉ ବରଗଡ଼ ଜିଲ୍ଲାର ମିଲର୍ସ ମାନେ ମଧ୍ୟ ଭୁବନେଶ୍ୱରକୁ ଯାଇଛନ୍ତି ଏବଂ ସେମାନେ ରୋକଠୋକ ଶୁଣାଇ ଦେଇଛନ୍ତି ଯେ ତାଙ୍କର ସମସ୍ୟାର ସମାଧାନ ଯଦି ସରକାର ପ୍ରଶାସନ ନ କରନ୍ତି, ତାହେଲେ କୌଣସି ମଣ୍ଡିକୁ ଗାଡି ଯିବ ନାହିଁ। ଆପଣ ଜାଣିଛନ୍ତି ମଧୁସ୍ମିତା, ଯଦିଓ ସରକାର ସ୍ତରରେ ଚାଷୀଙ୍କର ଧାନ କିଣା ବିକା ପ୍ରକ୍ରିୟା ହୋଇଥାଏ, କିନ୍ତୁ ଯଦି ଆମେ କହିପାରିବା, ମିଲର୍ସ ମାନେ ଯଦି ସରକାରଙ୍କୁ ସହଯୋଗ ନ କଲେ, ତାହେଲେ ଧାନ କିଣା ବିକା ପ୍ରକ୍ରିୟା ହୋଇପାରିବ ନାହିଁ। ଗତକାଲି ଠାରୁ ବରଗଡ଼ ଜିଲ୍ଲାର ଯୋଉ 220 ଗୋଟି ମଣ୍ଡି ଅଛି, ସେହି ଜାଗାରେ ଯୋଉ ଲକ୍ଷ ଲକ୍ଷ ବସ୍ତା ଧାନ ପଡିଛି, କୌଣସି ଗାଡି ଯାଉନାହିଁ। ଆମେ ଯଦି କହିପାରିବା, ଧାନ କିଣା ବିକା ପ୍ରକ୍ରିୟା ଗୋଟେ ପ୍ରକାର ଠପ୍ ହୋଇଯାଇଛି।
ଗୋଟେ ପ୍ରକାର ଠପ୍ ହୋଇଛି, ଅଚଳାବସ୍ଥା ଜାରି ରହିଛି ଏବଂ ଧାନ କିଣାବିକା ପ୍ରକ୍ରିୟା ଆଗକୁ ବଢ଼ିପାରୁନାହିଁ। ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।